ଭ୍ୟାକ୍ସିନ୍ର ଏଫିକାସି ହେଉଛି 97ରୁ 100%। ତ ତିନିଟା ଯାକ ଯେଉଁ ଭ୍ୟାକ୍ସିନ୍ ଅଛି ଫରେନ୍ କଣ୍ଟ୍ରିର ସାରା ତିନିଟା ଆଣ୍ଡ ସିରମ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ଗୋଟେ, ଏଗୁଡ଼ାର ଏରାଉଣ୍ଡ 97ରୁ 100% ଏଫିକାସି। ତ ସେଥିପାଇଁ ଆପଣମାନେ ନେବା କଥା। କିଏ କିଏ ନେବ? ତ 9ରୁ 26 ବର୍ଷ ଭିତରେ ଆମେ ରିକମେଣ୍ଡ କରୁଛୁ, କିନ୍ତୁ 45 ବର୍ଷ ଯାଏଁ ମଧ୍ୟ ଭ୍ୟାକ୍ସିନ୍ ନେଇପାରିବେ ଆଣ୍ଡ ତାପରେ ବି ନେଇପାରିବେ। ଯେଉଁମାନେ ହାଇ ରିସ୍କ ସେକ୍ସୁଆଲ୍ ବିହେଭିୟର ଅଛନ୍ତି, ସେମାନେ ନେଇପାରିବେ। ହେଲ୍ଥ କେୟାର ୱାର୍କର୍ସ ମାନେ ନେଇପାରିବେ। ଇମ୍ୟୁନୋ କମ୍ପ୍ରମାଇଜ୍ ଯେଉଁମାନେ HIV patient, transplant patient, ସେମାନେ ମଧ୍ୟ ଆପଣଙ୍କର ଭ୍ୟାକ୍ସିନ୍ ନେଇପାରିବେ। ତ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ମାନେ ଆପଣ ଭାବନ୍ତୁ, 9ରୁ 14 ବର୍ଷ ସେମାନେ ଦୁଇଟା ଡୋଜ୍ ନେବେ। ଗୋଟେ ଫାଷ୍ଟ ଡୋଜ୍ ନେଲେ ସେକେଣ୍ଡ ଡୋଜ୍ 6 ମାସ କିମ୍ବା 6ରୁ 12 ମାସ ଭିତରେ ସେକେଣ୍ଡ ଡୋଜ୍ ନେଇପାରିବେ। ନେକ୍ସଟ ହେଉଛି 15 ବର୍ଷ। 15ରୁ 26 ଭିତରେ ତିନିଟା ଡୋଜ୍ ଅଛି। ତାକୁ ଆଜି ନେଲେ ତାପରେ ମାସେ କିମ୍ବା 2 ମାସ ଭିତରେ ନେବେ। ନେକ୍ସଟଟା 6 ମାସ ଭିତରେ ନେବେ। ତ ତିନିଟା ଡୋଜ୍। ମନେକର କିଏ ଭ୍ୟାକ୍ସିନ୍ ନେଇପାରିଲାନି କିଛି ବି କାରଣରୁ ଏଇସବୁ ସମୟ ଭିତରେ, ସେ ସବସିକ୍ୱେଣ୍ଟ ଡୋଜ୍ଟା ନେଇପାରିବ। ତ ସେମିତି କିଛି ନାହିଁ କି ଯେ ରିଭ୍ୟାକ୍ସିନ୍ ରିସିଡ୍ୟୁଲିଂ କରାଯିବ, ସେ ସବସିକ୍ୱେଣ୍ଟ ଡୋଜ୍ଟା ନେଇପାରିବ। ଏଇ ଭ୍ୟାକ୍ସିନ୍ ନେଲା ବେଳେ ଯେତେବେଳେ ମନେକର DPT ମାନେ ପର୍ଟୁସିସ୍ ହଉ, ଟିଟାନସ୍ ହଉ, ପୋଲିଓ ହଉ, ଇନ୍ଆକ୍ଟିଭ୍ ଭ୍ୟାକ୍ସିନ୍ ଯଦି ନେଉଛନ୍ତି, ତାହେଲେ ସେଇ ସମୟରେ ମଧ୍ୟ ଏଇ ଭ୍ୟାକ୍ସିନ୍ଟା ଆପଣ ନେଇପାରିବେ।